ଭଗବାନଙ୍କ ପାଦ ତଳେ ଧୂପକାଠି ବଦଳରେ ଅଳିଆ ଆବର୍ଜନା। ସରକାର ସ୍ୱଚ୍ଛ ଭାରତ ମିଶନ ଚଳାଉଥିବା ବେଳେ ଏଠି ଏରସମା ସରକାରୀ ତହସିଲ କାର୍ଯ୍ୟାଳୟରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ଲୋକେ ଜମିବାଡ଼ି ସମସ୍ୟାର ସମାଧାନ ପାଇ ଆସିଥାନ୍ତି, ସେଠି ଲୋକମାନେ ଦୀର୍ଘଦିନ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନା ପରିବେଶରେ ଅପେକ୍ଷା କରିବାକୁ ପଡ଼ିଥାଏ। ସରକାରୀ ବିଭାଗଗୁଡ଼ିକୁ ଏଭଳି ଦୁରବସ୍ଥା ପାଇଁ ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏଠି ଲେଖା ଅଛି ଯେ ଅଫିସ ଭିତରେ ପାନ ଛେପ ପକାନ୍ତୁ ନାହିଁ, ପାନ ଛେପ ପକାଇଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତଥାପି ଆମ ଏରସମା ତହସିଲ ଅଫିସ ବହୁତ ସ୍ୱଚ୍ଛତା ଏହି ଦୃଶ୍ୟକୁ ବେଶ ଅନୁମାନ କରାଯାଉଛି। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ report, The Republic Odisha 24 news.
କ'ଣ ପାଇଁ ଠିଆ ହେଇଛନ୍ତି?
ଏ କାମ ଟିକେ ଥିଲା, ତେଣୁ ସେଥିପାଇଁ ଠିଆ ହେଇଛି।
ଅଫିସିଆଲ ଟାଇମ୍ରେ କବାଟ ବନ୍ଦ ହେଇଛି।
ଆସ ସାର୍।
ଅଫିସିଆଲ ଟାଇମ୍ରେ କ'ଣ?
ନାଇଁ।